ପଦ୍ମପୁର ସ୍ଥାନୀୟ ରାଜବୋଡ଼ାସମ୍ବର ହାଇସ୍କୁଲ ପରିସରରେ ବରଗଡ଼ ଜିଲ୍ଲା ଚେସ୍ ଆସୋସିଏସନ ଆନୁକୂଲ୍ୟରେ ରବିବାର 12/10/2025 ତାରିଖ ଦିନ ଏକ ସ୍କୁଲ ସ୍ତରର ଚେସ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର 73 ଜଣ ଛାତ୍ର ଏବଂ 26 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ବାଳକ ବର୍ଗରେ ଅତାବିରାର ପ୍ରତୀକ ପ୍ରଧାନ ଏବଂ ବାଳିକା ବର୍ଗରେ ପଦ୍ମପୁର ଶ୍ରାବଣୀ ସାହୁ ଚାମ୍ପିୟନ ହୋଇଥିଲେ। ରାଜବୋଡ଼ାସମ୍ବର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ନିରାଲମ୍ବ ପଟେଲ ଏହି ପ୍ରତିଯୋଗିତାର ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ପଦ୍ମପୁର ବଣିକ ସଂଘର ସଭାପତି ଶ୍ରୀ ପ୍ରତାପ ମିଶ୍ର, ଭେଷଜ ସମିତି ନୃସିଂହନାଥର ସଭାପତି ଡକ୍ଟର ମାନଭଞ୍ଜନ ପଣ୍ଡା ଏବଂ ଅଞ୍ଚଳ ମହାବିଦ୍ୟାଳୟ ଅବସରପ୍ରାପ୍ତ କ୍ରୀଡ଼ା ପ୍ରଶିକ୍ଷକ ଶ୍ରୀ ସଚ୍ଚିଦାନନ୍ଦ ବହିଦାର ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲା ଚେସ୍ ଆସୋସିଏସନର ସମ୍ପାଦକ କେଶରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆର୍ବିଟର ଶ୍ରୀ ବିଘ୍ନେଶ୍ୱର ଯୋଶୀଙ୍କୁ ସର୍ବଶ୍ରୀ ସମୀର ମେହେର, ବୀରେନ୍ଦ୍ର ମହାପାତ୍ର, ସୁନୀଲ ସିଂ, ଉଦ୍ଧବ ଘିବିଳା ସହଯୋଗ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ଚନ୍ଦ୍ରମଣି ସାହୁ ଏବଂ ଶ୍ରୀମତୀ ନୀଲିମା ମହାନ୍ତି ପରିଚାଳନା କରିଥିଲେ। ସଫଳ ଖେଳାଳିମାନଙ୍କୁ ମୀନକେତନ ସାହୁ ଗଛ ଚାରା ପ୍ରଦାନ କରିଥିଲେ। ପୁରସ୍କୃତ ଖେଳାଳିମାନେ ହେଲେ ବାଳକ ବର୍ଗ ପ୍ରଥମରୁ ଅଷ୍ଟମ ଯଥାକ୍ରମେ ପ୍ରତୀକ ପ୍ରଧାନ, ଅତାବିରା ପ୍ରତ୍ୟୁଷ ରଞ୍ଜନ ଭୋଇ, ବିକାଶ ବରଗଡ଼ ଶ୍ରୀ ଶ୍ରେୟାସ କୁମାର ସାହୁ, ଡୁଙ୍ଗୁଲିପାଲି ରୋନକ କୁମାର ପ୍ରଧାନ, କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ ଅର୍ଣ୍ଣବ ନାଥ, ଆଦର୍ଶ ବିଦ୍ୟାଳୟ ଗୋବିନ୍ଦପୁର ପ୍ରଭାଂଶୁ ପ୍ରଧାନ, ଝାରବନ୍ଧ ରୁଦ୍ରପ୍ରତାପ ସାହୁ, ବରିକେଲ ରଞ୍ଜନ ସାହୁ, ନୃସିଂହନାଥ। 9 ବର୍ଷ ବୟସ ବର୍ଗ ଆନବ କର, 11 ବର୍ଷ ବୟସ ବର୍ଗ ପ୍ରଜ୍ୱଲ ସିଂ, 13 ବର୍ଷ ବୟସ ବର୍ଗ ଆରୁଣ୍ୟକ ଦାସ। ବାଳିକା ବର୍ଗରୁ ପ୍ରଥମରୁ ଅଷ୍ଟମ ଯଥାକ୍ରମେ ଶ୍ରାବଣୀ ସାହୁ, ପଦ୍ମପୁର, କୃତିକା ପଟେଲ, ଝାରବନ୍ଧ, ପ୍ରତୀକ୍ଷା ଦାସ, ଭେଡ଼େନ, ଆଦ୍ୟାଶା ଦେବତା, କାଦବାହାଲ, ଅନନ୍ୟା ବିଶ୍ୱାଳ, କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼, ମାଧୁରୀ କୁମାର, ପଦ୍ମପୁର, ଜ୍ୟୋତ୍ସ୍ନାମୟୀ ଶତପଥୀ, ଆଦର୍ଶ ବିଦ୍ୟାଳୟ ବାନ୍ଦୁପାଲି, ସହେଲି ସାହୁ, ପଦ୍ମପୁର। 9 ବର୍ଷ ବୟସ ବର୍ଗ ସୋନମ ପଟେଲ, 11 ବର୍ଷ ବୟସ ବର୍ଗ ତିଳୋତ୍ତମା ବରିହା, 13 ବର୍ଷ ବୟସ ବର୍ଗ ଆରାଧ୍ୟା ବିଶ୍ୱାଳ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 news.